ନାରୀ ଆଉ ଅବଳା କି ଦୁର୍ବଳା ନୁହେଁ, ଏବେ ସେ ସ୍ୱୟଂ ସମ୍ପୂର୍ଣ୍ଣା। ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ତିଆରି କରୁଛି ସ୍ୱତନ୍ତ୍ର ପରିଚୟ। ନୟାଗଡ଼ ଜିଲ୍ଲା କ୍ରୀଡ଼ାସପୁର ଗାଁରେ 5 ଜଣ ମହିଳା ନିଜସ୍ୱ ପ୍ରୟାସରେ ତିଆରି କରୁଛନ୍ତି ନାପକିନ୍, ଆଉ ଭଲ 2 ପଇସା ରୋଜଗାର ବି ହୋଇପାରୁଛି।
ନୟାଗଡ଼ ଜିଲ୍ଲା କ୍ରୀଡ଼ାସପୁର ଗାଁର 5 ଜଣ ମହିଳା ସହଜ ଜନସେବା କେନ୍ଦ୍ର ମାଧ୍ୟମରେ ନ୍ୟାପକିନ୍ କିପରି ତିଆରି ହୁଏ ପ୍ରଶିକ୍ଷଣ ନେଲେ, ଆଉ ତାପରେ ଆରମ୍ଭ କଲେ ନ୍ୟାପକିନ୍ ପ୍ରସ୍ତୁତି କେନ୍ଦ୍ର। ଏବେ ଏମାନେ ପ୍ରତିଦିନ 1000 ନ୍ୟାପକିନ୍ ତିଆରି କରୁଛନ୍ତି, ତା ସହ ଭଲ 2 ପଇସା ରୋଜଗାର ମଧ୍ୟ କରୁଛନ୍ତି। ବଜାରରେ ମିଳୁଥିବା ନାମୀ ଦାମୀ କମ୍ପାନୀର ନ୍ୟାପକିନ୍ ଠାରୁ ଏହି ନ୍ୟାପକିନ୍ ବହୁ ଗୁଣରେ ଭଲ ବୋଲି ଯୁକ୍ତି ମଧ୍ୟ ରଖିଛନ୍ତି।
ସେଥିରେ ସାଇଡ୍ ଇଫେକ୍ଟ ଅଛି, କିନ୍ତୁ ଏଥିରେ ସାଇଡ୍ ଇଫେକ୍ଟ ନାହିଁ। 10 ml ପାଣି ଯଦି ମନେକର ସେଇଟା ଭିଜିଲା, କିନ୍ତୁ ଏଥିରେ ତାର ଡବଲ ପାଣି ଭିଜିଲା ପରେ ବି ଆର ଲିକେଜ୍ ନାହିଁ।
ଆମେ ଗରିବ ଲୋକ, ଆମେ ପରିବାରକୁ ନେଇକି ବହୁତ ହଇରାଣ ହେଉଥିଲୁ। ଏଇ ବାବୁ ଏଠି ଏଇ କମ୍ପାନୀ ଖୋଲିବାରୁ ଆମକୁ ଗୋଟେ ଦେଇଛନ୍ତି କାମ, ଆମେ ଏଇଥିରୁ 2 ପଇସା ନେଇକି ଆମ ଘର ପରିବାରକୁ ଚଳେଇ ପାରୁଛୁ। ଆଉ
ବଜାର ନାପକିନ୍ ମାତ୍ର 20 ମିଲିଲିଟର ପାଣି ରଖୁଥିବା ବେଳେ ଏହି ନାପକିନ୍ 30 ମିଲିଲିଟର ପାଣି ଟାଣି ରଖିପାରୁଛି, କାରଣ ଏଥିରେ ତୁଳା ବଦଳରେ ଜେଲି ବଲ୍ ବ୍ୟବହାର କରାଯାଉଛି, ଯାହାକି ପାଣିକୁ ଟାଣି ରଖିବା ସହ ଫୁଲିଥାଏ, ବାହାରକୁ ଯିବାକୁ ଦିଏ ନାହିଁ। ନ୍ୟାପକିନ୍ ତିଆରି କରି ଏବେ ଏହି ମହିଳାମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ସିଏସ୍ରୁ ଗୋଟେ ଅଫର୍ ଆସିଥିଲା, ଯାହାକି ନାପକିନ୍ କରିବା ପାଇଁ। ମୁଁ ଏଥିରେ ରାଜି ହେଇଥିଲି। ଦୀର୍ଘ 2 ମାସ ହେଲା ଆରମ୍ଭ କରିଛି। ମୁଁ ଦେଖୁଛି ଏଥିରେ ମୋର କିଛି ବି ଲାଭ ହେଉଛି, ମୋ ୱାର୍କର ମାନେ ବି କିଛି ଲାଭବାନ ହେଉଛନ୍ତି।
ଦିନ ଥିଲା ଘରର ଚାରିକାନ୍ଥ ଭିତରେ ମହିଳାମାନେ ଆବଦ୍ଧ ଥିଲେ। ଏବେ କିନ୍ତୁ ସମୟ ବଦଳିଛି। ସ୍କିଲ୍ ଇଣ୍ଡିଆ ଡେଭଲପ୍ ଦ୍ୱାରା ଏମାନେ ରୋଜଗାରର ବାଟ ଫିଟିଛି। ଆଉ ନୟାଗଡ଼ ଜିଲ୍ଲା ଏଇ କ୍ରୀଦାସପୁର ଗାଁରେ ମହିଳାମାନେ ସୃଷ୍ଟି କରିପାରିଛନ୍ତି ନାପକିନ୍ ସେଣ୍ଟର। ଏମାନେ ଏଇଠି ନାପକିନ୍ ନିଜେ ପ୍ରସ୍ତୁତି କରୁଛନ୍ତି ଏବଂ ତାକୁ ବଜାରରେ ବିକି 2 ପଇସା ରୋଜଗାର କରୁଛନ୍ତି। ତା ସହିତ ଆହୁରି ଭଲରେ ପରିବାରରେ ଶାନ୍ତିରେ ଚଳୁଛନ୍ତି, ଯାହା ନୟାଗଡ଼ ଜିଲ୍ଲାର ଅନ୍ୟ ମହିଳାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇପାରିଛି। ନୟାଗଡ଼ ଜିଲ୍ଲାର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।